ନ ଦେଲେ ଆମେ ଏଇଠି ସୁଇସାଇଡ୍ କରିବୁ, ଏଇଠୁ ଡେଇଁବୁ, ଆମେ ଘରକୁ ଯିବୁ। ଆମ ପିଲା ଘର ସଂସାର ଅଛି, ଆମେ କୁଆଡ଼େ ଯିବୁ? ଏଇଠୁ ଡେଇଁବୁ।
ବାଲୁଗାଁ ବରକୁଳ ପାନ୍ଥ ନିବାସରେ 12 ଜଣ ସମିତି ସଭ୍ୟଙ୍କୁ ବନ୍ଦୀ। ଉଦ୍ଧାର ନ କରାଗଲେ ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିବୁ କହିଛନ୍ତି ସମିତି ସଭ୍ୟ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନରେ ପୁଣି ଥରେ ଆରମ୍ଭ ହୋଇଛି ହାଇଡ୍ରାମା। ଗୋଟିଏ ଗୋଷ୍ଠୀର 12 ସମିତି ସଭ୍ୟଙ୍କୁ ପାନ୍ଥ ନିବାସରେ ତାଲା ପକାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅଜ୍ଞାତବାସରେ ଥିବା 12 ଜଣ ସମିତି ସଭ୍ୟଙ୍କୁ ବାଲୁଗାଁ ବରକୁଳ ପାନ୍ଥ ନିବାସରେ ଅଟକ ରଖିଛି ପୋଲିସ। ହୋଟେଲରେ ଥାଇ ଭିଡିଓ କରି ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ହୋଟେଲ ଭିତରେ ପୋଲିସ ରହି ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଭୋଟ ଦେବାରୁ ବଞ୍ଚିତ କରିବାକୁ ପୋଲିସ ତାଲା ମାରିଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ବାଲକୋନିରେ ଠିଆ ହୋଇ ସେମାନେ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ଉଦ୍ଧାର ନ କଲେ ଆତ୍ମହତ୍ୟା କରିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ସହିତ ଛତ୍ରପୁର ଥାନା ଅଧିକାରୀ, ଗଞ୍ଜାମ ଥାନା ଅଧିକାରୀ ଓ ଖଲିକୋଟ ଥାନା ଅଧିକାରୀ ଗତକାଲି ବିଳମ୍ବିତ ରାତିରେ 12 ଜଣ ସମିତି ସଭ୍ୟଙ୍କୁ ଉଠାଇ ନେଇ ବାଲୁଗାଁ ବରକୋଳ ପାନ୍ଥ ନିବାସରେ ବନ୍ଦୀ କରି ରଖିବା ସହ ମୋବାଇଲ ଛଡ଼ାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 12 ତାରିଖରେ କୋଭିଡର ଆଳ ଦେଖାଇ ବାତିଲ ହୋଇଥିଲା ନିର୍ବାଚନ। ତେବେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାନି ନିର୍ବାଚନ ହେବ। ନିର୍ବାଚନ ହେବା ପୂର୍ବରୁ ପୁଣି ଥରେ ଆରମ୍ଭ ହୋଇଛି ହାଇଡ୍ରାମା। ଛତ୍ରପୁରରେ ବିଜେଡିର ଦୁଇଟି ଗୋଷ୍ଠୀ ଥିବାବେଳେ ବିଧାୟକ ସୁବାସ ବେହେରାଙ୍କ ସମର୍ଥକରେ 6 ଜଣ ସମିତି ସଭ୍ୟ ଥିବାବେଳେ 12 ଜଣ ବିରୋଧରେ ଅଛନ୍ତି। ତେବେ ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ବନ୍ଦୀ କରିଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଯଥାଶୀଘ୍ର ଉଦ୍ଧାର ନ କରାଗଲେ ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସବୁଠୁ ବଡ଼ କଥା, ପୋଲିସ କାହା ସ୍ୱାର୍ଥରେ ଏପରି କାର୍ଯ୍ୟ କରୁଛି? ଶାସକ ଦଳ କଥାରେ ନା ଏଥିରେ ପ୍ରଶାସନର ବି ହାତ ରହିଛି? ଛତ୍ରପୁର ବିଧାୟକ ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ବନ୍ଦୀ କରି ରଖିଥିବା ସମିତି ସଭ୍ୟମାନେ ଛାତ ଉପରୁ ରହି ଭିଡିଓ କରି ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିବା ସହ ଉଦ୍ଧାର ନ କରାଗଲେ ଆମେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବି ସୋନାଲି ସେନାପତି, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ରାତି 12ଟାରୁ ଆସିକି ଆମର ସବୁ ମୋବାଇଲ ଜବତ କରି ନେଇଯାଇଛନ୍ତି। ଆମ ବହୁତ ହଇରାଣ, ଆମ ଗେଟ୍ ପାଖରେ ଜଗି ବସିଛନ୍ତି, ଆମ କୁଆଡ଼େ ଛାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ବାହାର ଦାଣ୍ଡ ପଟେ ଗ୍ରିଲରେ ଚାବି, ବାରିପଟେ ଚାବି, ଚାରିପଟେ ଘେରେଇ ରହିଛନ୍ତି ଆମକୁ। ଆମେ ପୋଲିସ ପୁରା ଘେରାଉ କରିକି ରଖିଛନ୍ତି, ଆମେ ବାହାରକୁ ବି ଛାଡ଼ୁନାହାନ୍ତି। ଆମେ ତେଣୁ ଅନୁରୋଧ କରୁଛୁ, ଆମେ କେମିତି ପହଞ୍ଚିବୁ? ଆମର ଭୋଟ ଆଜି ଅଛି 12ଟା ବେଳେ, ଆମେ କେମିତି ଯିବୁ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆମେ ସେ ଏଇଟା ରିକ୍ୱେଷ୍ଟ କରୁଛୁ। ଆଉ ଏଇସବୁ ତ ଏମଏଲଏଙ୍କର ହେଇଥାଏ, ହେଇଥିବ। ଯାହା ତ କରିଲେ, ଗଲା ଥର ଆମକୁ କୋଭିଡ଼ରେ ଏମିତି କହିକି ହଇରାଣ କଲେ, ଏବେ ଆଉ ଥରେ 2 ତାରିଖରେ ଡେଟ୍ ଦେଇକି ଆଉ ଥରେ ଏମିତି ହଇରାଣ କରୁଛନ୍ତି, ଆମକୁ ବନ୍ଦୀ କରି ରଖୁଛନ୍ତି। ଆମେ କ'ଣ କରିବୁ ଏବେ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆମ ପାଖରେ 12 ଜଣ ସମିତି ସଭ୍ୟ ଅଛନ୍ତି, ସେ ପାଖେ 6 ଜଣ ଅଛନ୍ତି, ତ ତାଙ୍କେ ଡରି ଯାଇଛନ୍ତି, ସେଥିପାଇଁ ଆମକୁ ବନ୍ଦୀ କରିକି ରଖିଦେଇଛନ୍ତି। ହଁ, 12 ଜଣ ଆମେ ଅଛୁ ଏଠି। ଆମେ କିଛି ଜାଣିନୁ ଆଜ୍ଞା, ଆମେ ତ ଆସିଥିଲୁ ବୁଲିବାକୁ, ଏଇଠି ଥିଲୁ, ମିଶିକି ସମସ୍ତେ ରେଷ୍ଟ ନେଇଥିଲୁ। ତ ରାତି 12ଟା ଘଣ୍ଟାରେ ଆସିକି ଆମର ମୋବାଇଲ ସବୁ ନେଇଗଲେ। ଆମେ କ'ଣ ଜାଣିଛୁ କି? ଏମଏଲଏ କ୍ୟାଣ୍ଡିଡେଟ୍ ହାରିଯିବ ବୋଲି ଭାବି। ରାସ୍ତା ତ ଅଛି, କିନ୍ତୁ ସବୁ ଲକ୍ ପଡ଼ିଛି, ସବୁ ପୋଲିସ ଜଗିଛନ୍ତି। ନ ଦେଲେ ଆମେ ଏଇଠି ସୁଇସାଇଡ୍ କରିବୁ, ଏଇଠୁ ଡେଇଁବୁ, ଆମେ ଘରକୁ ଯିବୁ। ଆମ ପିଲା ଘର ସଂସାର ଅଛି, ଆମେ କୁଆଡ଼େ ଯିବୁ? ଏଇଠୁ ଡେଇଁବୁ।
ଯଦି ଏମିତି କିଛି ଘଟଣା ଦେଖିବାକୁ ମିଳେ, ତେବେ ସେଥିପାଇଁ ଦାୟୀ କିଏ ରହିବ, ତା ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି। ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।